ମଧ୍ୟପ୍ରାଚ୍ୟରେ ଚାଲିଥିବା ସଙ୍କଟ ଯୋଗୁଁ ସାରା ବିଶ୍ୱରେ ଇନ୍ଧନ ଅଭାବ ସୃଷ୍ଟି ହୋଇଛି। ଏହା ଜେଟ୍ ଇନ୍ଧନ ମୂଲ୍ୟକୁ ମଧ୍ୟ ପ୍ରଭାବିତ କରିଛି, ଯାହା କ୍ରମାଗତ ଭାବେ ବୃଦ୍ଧି ପାଉଛି। ଏବଂ ଏହି ସମୟରେ ଏୟାର ଇଣ୍ଡିଆ ଏକ ବଡ଼ ନିଷ୍ପତ୍ତି ନେଇ ଜୁନ୍ ମାସରୁ 3 ମାସ ପର୍ଯ୍ୟନ୍ତ ବା 3 ମାସ ପାଇଁ ଅନେକ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ବନ୍ଦ କରିବାର ଘୋଷଣା କରିଛି। ଦିଲ୍ଲୀରୁ ଯେଉଁ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ହ୍ରାସ କରାଯାଇଛି, ସେଥିରେ ଚିକାଗୋ ଏବଂ ନ୍ୟୁୟର୍କ, ସିଙ୍ଗାପୁର ଏବଂ ସାଙ୍ଘାଇ ଭଳି ପ୍ରମୁଖ ସ୍ଥାନ ଅନ୍ତର୍ଭୁକ୍ତ। ଏୟାର ଇଣ୍ଡିଆ ସାନ୍ଫ୍ରାନ୍ସିସ୍କୋ, ପ୍ୟାରିସ୍ ଏବଂ ଟୋରାଣ୍ଟୋ ଭଳି ପ୍ରମୁଖ ସହରଗୁଡ଼ିକୁ ମଧ୍ୟ ବିମାନ ଉଡ଼ାଣ ହ୍ରାସ କରିଛି। ସାମଗ୍ରିକ ଭାବରେ ଏୟାର ଇଣ୍ଡିଆ ପ୍ରତିଦିନ ପ୍ରାୟ 100ଟି ବିମାନ ଉଡ଼ାଣ ହ୍ରାସ କରିଥିବା ଜଣାପଡ଼ିଛି। ଇନ୍ଧନ ମୂଲ୍ୟ ବୃଦ୍ଧି ଯୋଗୁଁ ବିମାନ କମ୍ପାନୀ ଅନ୍ତର୍ଜାତୀୟ ସେବା ହ୍ରାସ ଜାରି ରଖିବ ଏବଂ ବଢ଼ୁଥିବା ଆର୍ଥିକ ଚାପ ଏବଂ ପରିଚାଳନାଗତ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଛି ଏୟାର ଇଣ୍ଡିଆ। ଆଭ୍ୟନ୍ତରୀଣ ଅନୁପାଳନ ଏବଂ ମୂଲ୍ୟ ନିୟନ୍ତ୍ରଣ ପଦକ୍ଷେପକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଏବଂ ଯେଉଁ କଥା ସାମ୍ନାକୁ ଆସୁଛି ଯେ କିଭଳି ଭାବରେ ଏୟାର ଇଣ୍ଡିଆ ସାନ୍ଫ୍ରାନ୍ସିସ୍କୋ, ପ୍ୟାରିସ୍ ଏବଂ ଟୋରାଣ୍ଟୋ ଭଳି ପ୍ରମୁଖ ସହରକୁ ବିମାନ ଉଡ଼ାଣ ହ୍ରାସ କରିଛି, ଏଭଳି ଗୋଟିଏ ନିଷ୍ପତ୍ତି ନେଇଛି ଏୟାର ଇଣ୍ଡିଆ। ପ୍ରତିଦିନ ଏୟାର ଇଣ୍ଡିଆ ପ୍ରାୟ 100ଟି ବିମାନ ଉଡ଼ାଣକୁ ଏଠି କମେଇ ଦେଇଛି ବା ହ୍ରାସ କରିଛି ଏବଂ ଇନ୍ଧନ ମୂଲ୍ୟ ବୃଦ୍ଧି ଯୋଗୁଁ ବିମାନ କମ୍ପାନୀ ଅନ୍ତର୍ଜାତୀୟ ସେବା ହ୍ରାସ ଜାରି ରଖିବ, ଏକଥା ମଧ୍ୟ କୁହାଯାଇଛି ଏୟାର ଇଣ୍ଡିଆ କର୍ତ୍ତୃପକ୍ଷ ପକ୍ଷରୁ। ବଢ଼ୁଥିବା ଆର୍ଥିକ ଚାପ ଏବଂ ପରିଚାଳନାଗତ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଛି ଏୟାର ଇଣ୍ଡିଆ, ଫଳସ୍ୱରୂପ ଏମିତି ଗୋଟେ ନିଷ୍ପତ୍ତି ନେଇଛି। ଆଭ୍ୟନ୍ତରୀଣ ଅନୁପାଳନ ଏବଂ ମୂଲ୍ୟ ନିୟନ୍ତ୍ରଣ ପଦକ୍ଷେପକୁ କଡ଼ାକଡ଼ି କରାଯାଇଛି ଏବଂ ବିଚାର ବିମର୍ଶ କରିକି ମାର୍ଚ୍ଚ 2026ରେ ଶେଷ ହେଉଥିବା ଆର୍ଥିକ ବର୍ଷରେ 22,000 କୋଟିରୁ ଅଧିକ କ୍ଷତି ସହିଛି ଏୟାର ଇଣ୍ଡିଆ ଏବଂ ଏଭଳି ଗୋଟିଏ ସଙ୍କଟ ସମୟରେ ପୁଣି ଥରେ ଏଭଳି ଗୋଟିଏ ନିଷ୍ପତ୍ତି ନେଇଛି।